ପଞ୍ଚାୟତ ନିର୍ବାଚନ ଏବେ ରୋଚକ ମୋଡ଼ରେ। ସରପଞ୍ଚ ପଦ ପାଇଁ ସବୁ ଦଳରୁ ଏକାଧିକ ପ୍ରାର୍ଥୀ, ଦଳ ଦଳ ଭିତରେ ଲଢ଼େଇ। ବିଜେଡି କହୁଛି ଆମର ବଳକା ପ୍ରାର୍ଥୀକୁ ବିଜେପି ଆଉ କଂଗ୍ରେସ ଡାକି ଡାକି ଟିକେଟ୍ ଦେଉଛି। ବିଜେଡିରେ ଏକାଧିକ ପ୍ରାର୍ଥୀ, ଆମେ ତ ଟିକେଟ୍ ଦେଇପାରିବୁନି, ସେମାନଙ୍କୁ ଯିଏ ସୁଯୋଗ ଦେବ ତାଙ୍କୁ ଡାକିକି ଟିକେଟ୍ ଦେଉଛନ୍ତି।
ଜିଲ୍ଲା ପରିଷଦର ହେବାର ସ୍କୋପ୍ ନାହିଁ, ଯେହେତୁ ଦଳୀୟ ସିମ୍ବଲଟା ଅଛି। ସବୁ ଦଳ ନିଶ୍ଚିତ ଭାବରେ ଦୁଇଟା, ଯେହେତୁ ସେମାନେ ରାଷ୍ଟ୍ରୀୟ ଦଳ, ସେମାନେ କ୍ୟାଣ୍ଡିଡେଟ୍ ଦେବେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ କ୍ଷେତ୍ରରେ। କିନ୍ତୁ ସଭ୍ୟ ସରପଞ୍ଚ କ୍ଷେତ୍ରରେ ଯେହେତୁ ଦଳୀୟ ଚିହ୍ନ ନାହିଁ, ସେଥିରେ ଅଲିଖିତ ଭାବରେ ଆଲିଆନ୍ସ କରିବାରେ ସେମାନଙ୍କ ପାଇଁ ସୁବିଧା ହେଉଛି। ନିଶ୍ଚିତ ଭାବରେ ବିଜେଡ଼ି ଯେହେତୁ ଏଠି ସର୍ବବୃହତ ଦଳ ଏବଂ ଦୁଇ ଜଣଙ୍କ ଟାର୍ଗେଟ୍, ସେମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସ୍ତରରେ ଏକଥା ହେବା ସ୍ୱାଭାବିକ। କଂଗ୍ରେସ ଭୋଟ ଚିରାଚରିତ ଭାବରେ ବିଜେଡ଼ିର ବିରୋଧୀ, ତେଣୁ ସେମାନଙ୍କ ମାନସିକତା ହେଉଛି ବିଜେଡ଼ି ବିରୁଦ୍ଧରେ। ତେଣୁ ସ୍ୱାଭାବିକ ଭାବରେ ଅନ୍ୟ ଯେଉଁମାନେ ତାଙ୍କୁ ସୁଟ୍ କରିବ ଅଲ୍ଟରନେଟିଭ୍, ସେଇଠିକି ସେମାନେ ଯିବେ।
ବିଜେପିରେ ଏକାଧିକ ପ୍ରାର୍ଥୀ, ଆମେ କାହିଁକି କାହାଠୁ ପ୍ରାର୍ଥୀ ଆଣିବୁ? ବିଜେଡିରେ ଗୋଷ୍ଠୀ କନ୍ଦଳ ରହିଛି, ଓଲଟା ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ। ତାଙ୍କର ଜିଲ୍ଲା ପରିଷଦର ସଭ୍ୟମାନେ ତଳସ୍ତରରେ ପହଞ୍ଚି ପାରୁନାହାନ୍ତି, ଲୋକ ସେମାନଙ୍କଠାରୁ ଦୂରରେ ବୋଲି ବିଜେପି କହିଛି। ଆମେ ନମ୍ବର 1ରେ ହିଁ ରହିବୁ। ଆଉ କଂଗ୍ରେସ କହୁଛି ଆମ ପ୍ରାର୍ଥୀଙ୍କୁ ଡରେଇ ଧମକେଇ ତାଙ୍କ ଆଡ଼କୁ ନେଉଛନ୍ତି, କହୁଛନ୍ତି ଆମେ ନେଉଛୁ।
ଲୋକମାନେ ପ୍ରାର୍ଥୀ ହେବା ପାଇଁ ଏକାଧିକ ଲୋକ ଆପ୍ଲାଏ କରିଛନ୍ତି। ତାହା ସ୍ପଷ୍ଟ ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର ଦଳ ହେଇକରି ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏବେ ଯେହେତୁ ସେ ଜାଣିଗଲେଣି ଯେ ଓଡ଼ିଶାବାସୀ ତାଙ୍କୁ ସପକ୍ଷରେ ଭୋଟ ଦେବାକୁ ଯାଉନାହାନ୍ତି, ତାଙ୍କ ଦଳ ଭିତରେ ବିଭିନ୍ନ ସ୍ଥାନରେ ଅନ୍ତର୍କନ୍ଦଳ ଭର୍ତ୍ତି ହେଇକରି ଅଛି, ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ତଳେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ଜିନିଷକୁ ବାଟମାରଣ କରିଛନ୍ତି, ଲୋକ ଜଗିଲେଣି, ତେଣୁ ସେମାନେ ଏଭଳି ନାଟକ ଆରମ୍ଭ କରିଛନ୍ତି।
ଯେଉଁମାନଙ୍କୁ ଆମେ କ୍ୟାଣ୍ଡିଡେଟ୍ କରିଛୁ ତାଙ୍କ ଘରେ ପହଞ୍ଚି ଯାଉଛନ୍ତି, ମୋଟା ଅଙ୍କ ଦେଇ ଦେଉଛନ୍ତି, ଭୟ ଦେଖାଉଛନ୍ତି, ପୁରୁଣା କେସ୍କୁ କହୁଛନ୍ତି ପୁଟଅପ୍ କରି ଜେଲକୁ ପଠେଇଦେବୁ। ମାନେ ଓଡ଼ିଶାର ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, ଚିଲିକା ଏଇଭଳିଆ କରାଯାଇଛି। ବିଜେଡ଼ି ବିଜେପି ତାଙ୍କ ନେତାମାନେ, ତାଙ୍କ ମନ୍ତ୍ରୀମାନେ, ତାଙ୍କ ଏମ୍ଏଲ୍ଏ ମାନେ, ତାଙ୍କ ଅଫିସରମାନେ ଭୟଭୀତ କରାଉଛନ୍ତି ଆମଠୁ କ୍ୟାଣ୍ଡିଡେଟ୍ ନେଇଯିବା ପାଇଁ। ତା ସତ୍ତ୍ୱେ ଆମ କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ଅଛନ୍ତି, ନମିନେସନ୍ କରୁଛନ୍ତି ଏବଂ ଯେଉଁ ଭଳିଆ ଦରଦାମ ବଢ଼ିଛି, ଯେଉଁ ଭଳିଆ ଆଇନ ଶୃଙ୍ଖଳା ବିଲକୁଲ ଯାହାକୁ କୁହାଯାଏ କ୍ଷତିର କ୍ଷତିର କ୍ଷତି ହେଇଛି ଏବଂ ବେକାର ଟୋକା ବୁଲୁଛନ୍ତି, ଆମକୁ ଭଲ ଫେଭର ହେଉଛି ଆଉ ଖୁବ୍ ବଢ଼ିଆ ହେବ।
କିଏ କାହା ପ୍ରାର୍ଥୀ ନେଉଛି? ସମସ୍ତେ ତ ନିର୍ଦ୍ଦଳୀୟ, କିନ୍ତୁ ଭୋଟରଙ୍କ ସମର୍ଥନ ପାଇଁ ପ୍ରାର୍ଥୀ କହି ବୁଲୁଛନ୍ତି ଆମେ ଏଇ ଦଳର। ହେଲେ ନିର୍ବାଚନ ଶେଷ ପରେ ସବୁକିଛି ସ୍ପଷ୍ଟ ହେବ, କିଏ କାହାର ନା କିଏ କାହାକୁ ସମର୍ଥନ କରୁଛି। Bureau report, Odisha reporter.